ନୀଳମଣି ନୀଳମଣି ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିନ ପ୍ରଣାମ କଲେ ତାହାଙ୍କ ପୟରେ। ବୋଲନ୍ତି ହେ ମୁନି ଏହି ଦୁଇଟି ବାଳକ କାହାର କୁମର ଏବେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟାସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲେ ମୁହିଁ, ଶିଖାଇଲେ ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିନ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖେ ଚୁବନ ଦେଇନ ଖୁସି ହୋଇଗଲେ, ମୁଖେ ଚୁବନ ଦେଇନ ଖୁସି ହୋଇଗଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ, ଗୀତରେ ଭଣିଲେ।
ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ।
ଜୟ ଜୟ ରଘୁନାଥ ହେ ଜୟ ଜନାର୍ଦ୍ଦନ, ତୁମ୍ଭରି କରୁଣାରୁ ପ୍ରଭୁ ପାଳୁଛି ଆଶ୍ରମ। ବିବିଧ ମଣି ମୁକୁଟ, ବିବିଧ ମଣି ମୁକୁଟ ଶିରେ ଶୋଭାବନ, କମଳ କମଳ ପ୍ରାୟ ତରଙ୍ଗ ନୟନ। ଶ୍ରୀବିମ୍ବା ଧରେ ଦେହ ସନ୍ତି ମନ୍ଦ ମନ୍ଦ, ଚରଣ ପଞ୍ଜରବାନା ରଘୁକୁଳ ଚନ୍ଦ୍ର। ଭାବେ ଦିନେ ବୃନ୍ଦାବନେ, ଭାବେ ଦିନେ ବୃନ୍ଦାବନେ, ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଭାବେ ଯମୁନା ନଦୀରେ ହୋଇଲ ତରାଇ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭାବେ ସମରଣୀ ଠାରୁ ଖାଇଲ ଅଇଁଠା। ଏଠାରୁ ଉତ୍ତରାଖଣ୍ଡ, ଏଠାରୁ ଉତ୍ତରାଖଣ୍ଡ ଶୁଣ ହେ ସୁଜନ,